ପୂର୍ବତନ ସମ୍ପାଦକ ଦୋଷୀ ସାବ୍ୟସ୍ତ। 13 ବର୍ଷ ଧରି ଚର୍ଚ୍ଚାରେ ଥିବା ଯୌନ ନିର୍ଯାତନା ମାମଲାରେ ବଡ଼ ରାୟ ଦେଲେ ବମ୍ବେ ହାଇକୋର୍ଟ। ହୋଇପାରେ ଆଜୀବନ ଜେଲ୍। ପାରଳାଖେମୁଣ୍ଡି ସ୍ଥିତ ପଟ୍ଟନାୟକ ଟ୍ୟାଙ୍କ ପ୍ରକଳ୍ପରେ ପୁନରୁଦ୍ଧାରରେ ଅନିୟମିତତା। 55 ଲକ୍ଷରୁ ଅଧିକ ଟଙ୍କା ହେରଫେର ଅଭିଯୋଗରେ 3 ଗିରଫ। ପୂର୍ବତନ କନିଷ୍ଠ ଯନ୍ତ୍ରୀ, ମ୍ୟୁନିସିପାଲ ଇଞ୍ଜିନିୟରଙ୍କ ସମେତ ଠିକାଦାର ଗିରଫ। ନିମ୍ନମାନର କାମକୁ ସଠିକ ଦର୍ଶାଇ ଅର୍ଥ ହଡପ। ଲଗାଣ ବର୍ଷା ପରେ ପୁଣି ବଢ଼ିଲା ସାଳନ୍ଦୀ ନଦୀ। ପୁଣି ଚିନ୍ତାରେ ଭଦ୍ରକ ଜିଲ୍ଲାର ନଈକୂଳିଆ ଲୋକେ। ଆଠଗଡ଼, ତିଗିରିଆ, ବାଙ୍କିରେ ଶହ ଶହ ଏକର ଧାନ ଏବଂ ପରିବା ଚାଷ ନଷ୍ଟ। ସେପଟେ ପୁରୀ କଣାସରେ ଚାଷ ଜମି ଜଳମଗ୍ନ। କ୍ଷୟକ୍ଷତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ 107 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ବସ୍ତି ଏବଂ ଆପାର୍ଟମେଣ୍ଟରେ ପଶିଲା ପାଣି। କେଉଁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ପଟ୍ଟାମୁଣ୍ଡାଇ ମଦନପୁର କଲେଜ ଛାତ୍ରକୁ ମାଡ଼ ଏବଂ ଅପହରଣ ଘଟଣା। ଛାତ୍ରଙ୍କ ଚାଞ୍ଚଲ୍ୟକର ବୟାନ। ମାରଣାସ୍ତ୍ର ସହ ଆକ୍ରମଣ କରିଥିଲେ 15ରୁ ଅଧିକ ଯୁବକ। ଥାନାରେ ଅଭିଯୋଗ କଲେ, ଖଣ୍ଡ ଖଣ୍ଡ ହାଣି ନଦୀରେ ଭସାଇ ଦେବାକୁ ଦେଇଥିଲେ ଧମକ।